ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ମୁଁ ହେଇଗଲାଣି ଫ୍ରେଶ୍, ଯାଉଛି ସିନ୍ଦୁର ହେରିକା ଲଗେଇ ଠାକୁରଙ୍କୁ ନମସ୍କାର କଲା ପରେ ଯାଇକି ଖାଇବି। କାଲି ଦିନ ଯାକ ଯେହେତୁ ଖିଆପିଆ ନାହିଁ, ଖାଲି ପଣା ଫଣା ପିଇକି ରହିଥିଲି ଆଉ ରାତିରେ ଲେମ୍ବୁ ପାଣି ହିଁ ଖାଲି ପିଇକି ଶୋଇଥିଲି। ତ ଏବେ ଯାଉଛି ଠାକୁରଙ୍କୁ ନମସ୍କାର ହେଇ କ'ଣ ଟିକେ ଖାଇଦେବି। ଆପଣମାନେ ଯେମିତି ଜାଣିଥିଲେ କି ମୋ ଝିଅ ନଣ୍ଡା ହେଲା ପରଠାରୁ ଆଉ ଜମା ମୁଣ୍ଡ ଧୋଇନଥିଲା। ସରସ୍ୱତୀ ପୂଜାରେ ମୁଣ୍ଡ ଧୋଇ ଦେଇଥିଲି, ତାକୁ ହେଇଯାଇଥିଲା ଥଣ୍ଡା। ସେମ୍ ଥିଙ୍ଗ କାଲି ବି ମୁଁ ଟିକେ ମାନେ ସରସ୍ୱତୀ ପୂଜା ପରଠାରୁ ଆଉ ଟୋଟାଲି ମୁଁ ତା ମୁଣ୍ଡ ଫୁଣ୍ଡ ଧୋଇ ଦେଇନଥିଲି। କାଲି ତା ମୁଣ୍ଡ ଯେହେତୁ ଝାଳକୁ ବହୁତ ସ୍ମେଲ୍ ହେଉଥିଲା, ମୁଁ କହିଲି ଝାଳୁଆ ଗନ୍ଧ ହେଉଛି, ଆଜି ଗୋଟେ ଭଲ ଦିନ ଅଛି, ମୁଣ୍ଡ ଧୋଇଦେବି। ଆଜି ବି ମ୍ୟାଡ଼ାମକୁ ଥଣ୍ଡା। ତ ତାକୁ ଯେହେତୁ ଥଣ୍ଡା ହେଇଯାଇଛି, ଚିଡ଼ଚିଡ଼ି ହେଉଛି। ଦେଖାଯାଉ କ'ଣ ହେଲା ମୋ ଗୁନୁର ଥଣ୍ଡା। ତ ସେ ଶୋଇଥିଲା, ଉଠିକି ଖେଳୁଥିଲା, ପୁଣି ଆସିକି ଟିକେ ଶୋଇଛି। ହେଲେ ହଉ ତ ସେ ଶୋଇଥାଉ, ମ୍ୟାମ୍ ପିଉଛି, ମୁଁ ଯାଉଛି ତା ଭିତରେ ନମସ୍କାର ହେଇକି ଟିକେ କ'ଣ ଖିଆପିଆ କରିନେବି। ତ ବ୍ରେକଫାଷ୍ଟ ପାଇଁ ଏଠି ଆସିଯାଇଛି ମୋର ସଜ ପଖାଳ, ଦହି ପଡ଼ିଛି ଟିକେ, ଆଳୁ ଭଜା, ଭେଣ୍ଡି, ବାଇଗଣ ଚିପ୍ସ ମାନେ କର୍ଣ୍ଣଫ୍ଲୋର୍ ହେରିକା ଦିଆହେଇକି ଛଣା ହେଇଛି, ତା ସହିତ ଟମାଟୋ ଚଟଣି ଆଉ ମିକ୍ସଚର୍, ତା ସହିତ ସେଇଟା କ'ଣ କଖାରୁ ଫୁଲ ପିଠଉ। ତ ଦିନ ଯାକ କାଲି ଯେହେତୁ ଖାଇନଥିଲି, ତ ପଖାଳ ହେଉଛି ବେଷ୍ଟ ଅପସନ୍ ପେଟ ଥଣ୍ଡା କରିବା ପାଇଁ। ସେଥିପାଇଁ ସକାଳୁ ସକାଳୁ ସଜ ପଖାଳ ମୋ ପାଇଁ ହେଇଯାଇଥିଲା ରେଡ଼ି। ତ ମୁଁ ତାକୁ ବସି ଖାଇଦେଉଛି। ଆଉ ତ କାଲି ମନ୍ଦିରରୁ ଆସିଲା ପରେ ମ୍ୟାଡ଼ାମ୍ ଚିଡ଼ଚିଡ଼ି ହେଉଥିଲେ, ପିଟପିଟ ହେଉଥିଲେ। ତ ମୋତେ ଲାଗିଲା ଥଣ୍ଡା ହେଇଛି, ସେଥିପାଇଁ ବୋଧେ ଚିଡ଼ଚିଡ଼ି ହେଉଛି ଆଉ ସେଥିପାଇଁ ବୋଧେ ଇଏ ହେଉଛି। ସକାଳୁ ସକାଳୁ ମୋ ମା କ'ଣ କଲା ନା କାଟ ପାଣି ଆଣି ଦେଇଦେଲା। କାଟ ପାଣି ପିଇବା ପରେ ମ୍ୟାଡ଼ାମ୍ ପୁରା ଓକେ ଓକେ। ଆକ୍ଚୁଆଲି ଚିଡ଼ଚିଡ଼ି ହିଁ ହେଉଥିଲା, ଆଉ କିଛି ପ୍ରୋବ୍ଲେମ୍ ନଥିଲା ସେ। ହଁ, ଥାଉ, ସେ ରଖିଦେ ତୁ। ତ କାଟ ପାଣି ପିଇଲା ପରେ ମ୍ୟାଡ଼ାମ୍ ପୁରା ଓକେ। ଏବେ ବସିକି ନଟିଆ ଦେଖାଉଛି। ନଟିଆ କ'ଣ ଦେଖୁଛ ଗୁନୁ? କ'ଣ ଦେଖୁଛ? ଦେହ ଭଲ ଲାଗୁଛି? ପିଲା ଅଛନ୍ତି, ଦେହ ଖରାପ ହବ ଯଦି ପଡ଼ିକି ରହିବେ, କାନ୍ଦିବେ, ମା ପଛ ଛାଡ଼ିବେନି। ମୋ ଝିଅକୁ ଯେତିକି ସମୟ ଦେହ ଖରାପ ଲାଗୁଥିବ ସେତିକି ସମୟ, ଟିକେ ଭଲ ଲାଗିଲା ମାନେ ପୁଣି ଯାହାକୁ ସେଇଆ। ଏମିତି ନାହିଁ କି ଗିଲେଇକି ପଡ଼ିବ, ଦେହ ତ ଭଲ ନାହିଁ, ପଡ଼ିବି ପଡ଼ିବି, ନାହିଁ। ତାକୁ ଟିକେ ଭଲ ଲାଗିଲା ମାନେ ଖତମ। ମା କିଏ? ମା କିଏ ନୁହଁ। ତ ଏଠି ବସିକି ମୁଁ ଖାଉଛି ଅଙ୍ଗୁର, ପିଲାମାନେ ଖାଉଛନ୍ତି ସେଉ, କମଳା, କଦଳୀ, ଅଙ୍ଗୁର। ତ ପଛରେ ଆସିଥିଲା ସେଉ, ଭିଡ଼ିଓରେ ନାହିଁ କିନ୍ତୁ ଆସିଥିଲା ପଛରେ ସେଉ। ତ ଏମିତି ଖିଆପିଆ ଚାଲିଛି। ଆଉ ତାକୁ କ'ଣ ଗୋଟେ ଭଲ। ତ ଏଠି ଲଞ୍ଚରେ ମୋର ଆସିଯାଇଛି ଭାତ, ଆଣ୍ଟି ଦେଇଥିଲେ ମିକ୍ସ ତରକାରୀ, ଶାଗ ଭଜା, ତାପରେ ଭଜା ଭଜି ସବୁ, ମାନେ ସକାଳର ଯେଉଁ ବାଇଗଣ ମାନେ ଭଜା ହେରିକା ହେଇଥିଲା ସେ ଭଜା ଆଉ ଡାଲି, ତା ସହିତ ଟିକେ ହେଉଛି ଆମ୍ବୁଲ ଦଳା। ତ ଏମିତି କିଛି ଆଜି ଆମର ଲଞ୍ଚ ଅଛି। ଆଉ ଆପଣମାନେ ତ ଜାଣିଥିବେ, ଆମର ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ଗୋଟେ ନୂଆ ରୋଡ଼ ଯାଉଛି ଆମ ଘରକୁ ଲାଗିକି। ତ ଆମକୁ ବହୁତ ବୁଲିକି ଯିବାକୁ ପଡ଼ୁଥିଲା, ତ ତାରି କାମ ହିଁ ଚାଲିଛି। ଅବଶ୍ୟ ରୋଡ଼ ହେଇସାରିଲାଣି, ଏପଟେ ଯେଉଁ କାମ ଚାଲିଛି ଏଇଟା ଡ୍ରେନ୍ ପାଇଁ। ମ୍ୟାଡ଼ାମ୍ ଏଠି ଆପଣମାନଙ୍କୁ ଦେଉଛି ଆରିସା ପିଠା। ତାର କ'ଣ ମନ ହେଲା ପିଠା ଖାଇବା ପାଇଁ, କହିଲା ମାମା ପାପା ଖାଇବି। ତ ଆମ ଘରେ ଆରିସା ପିଠା ଥିଲା, ସେଇଆକୁ ଧରେଇଦେଲି। ସେ ତ ଖାଉନି, ମୁଁ ତାକୁ ଖାଇକି ସାରୁଛି। ଆଉ ଏଠି ମ୍ୟାଡ଼ାମଙ୍କ ଫରମାଇଶରେ ହେଇଯାଇଛି ମ୍ୟାଗି। ଏଠି ବସି ମ୍ୟାଡ଼ାମ୍ ଖାଉଛନ୍ତି, ସେପଟ ଘରେ ବାକି ଦୁଇ ଜଣ ଯୁଗଳ ମୂର୍ତ୍ତି ବି ଖାଉଛନ୍ତି। ଯେହେତୁ ଝିଅ ପାଖରେ ବସିଥିଲି, ଖାଲି ତାରି ହିଁ କ୍ଲିପ୍ ନେଇଛି। ତ ଇଭିନିଂରେ ମୋ ପାଇଁ ଆସିଯାଇଥିଲା, ସମସ୍ତଙ୍କ ପାଇଁ ଅବଶ୍ୟ ଆସିଥିଲା ବରା ଆଉ ଚପ୍। ତ ତାକୁ ମୁଁ ବସି ଗରମା ଗରମ ଖାଉଛି। ଯେହେତୁ ପେଟ ଭଲ ନାହିଁ, ଦୁଇଟା ହିଁ ଖାଇବି ଧରିଛି। ଆଉ ମ୍ୟାଡ଼ାମ୍ କ'ଣ ଖାଉଛନ୍ତି? ଓ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ଏମିତି ଗୋଟେ ବରା ମ୍ୟାଗି ସବୁ ଖାଇବା ସରିଲା ପରେ ବିସ୍କୁଟ ଚାହା ଖାଇବା ଟାଇମ୍ ଆସିଗଲା ମୋର। ବୁଢ଼ୀ ମଣିଷଟା ନା, ଚାହା ଟିକେ ପିଇବାକୁ ମନ ହେଲା, ସେଥିପାଇଁ ଟିକେ ପିଇବାକୁ ମାଗିଦେଲି। ଆଉ
ଇଏ କଣ ଠେଙ୍ଗା?
ସେଟେ ନିଜେ କେଡ଼ିକିଟେ ମଣିଷ କେଡ଼େ ବଡ଼ ବାଡ଼ି ଧରିଛି। ଓ ତ ଡିନର ପାଇଁ ନନା ନେଇ ଆସିଥିଲା ଚଣା ତରକାରୀ, ତା ସହିତ ମଟର ପନିର ଆଉ ରୋଟି। ଆମର ଏଠି ରହିବାର ନଥିଲା।
ସେଥିପାଇଁ ମୁଁ ହଗିସ୍ ହେରିକା ସବୁ ଘରକୁ ଦେଇ ଦେଇଥିଲି। ତାର ଛୋଟ ଛୋଟ ଯେଉଁ ଡ୍ରେସ୍ ଗୁଡ଼ା ଡେଲି ୟୁଜ୍ ପାଇଁ ମୁଁ ଏଠିକି ଜମା 2 ଖଣ୍ଡ ଆଣିଥିଲି, ସବୁ ଘରକୁ ଦେଇ ଦେଇଥିଲି। ତ ଏଠି ମ୍ୟାଡ଼ାମଙ୍କର ହଗିସ୍ ଖତମ ହେଇକି 2 ଥର ହଗିସ୍ ଆସିଲାଣି। ତ ସେକେଣ୍ଡ ଟାଇମ୍ ଯେଉଁ ହଗିସ୍ ଆସିଥିଲା ସେ ସରିଗଲାଣି। ଏଇଟା ପୁଣି ଆଜି ନନା ନେଇକି ଆସିଲା। ହଗିସ୍ ବି ମୁଁ ଘରକୁ ଦେଇଦେଲି। ମୁଁ କହିଲି ମୁଁ ତ ଏଠି ବେଶୀ ଦିନ ରହିବିନି।
ମୁଁ ଗାଳି କରୁଛି ତ।
ଗାଳି କରିବ? ହଉ, ସରି ସରି ସରି। ତ ଏଠି ତ ଆମର ରହିବାର ନଥିଲା ନା, ଆମେ ଘରକୁ ପଳେଇଥାନ୍ତୁ। ମୋ ଦେହ ଖରାପ ହେଲା ବୋଲି ଏଠି ରହିଲି। ତ ହଗିସ୍ 2 ଥର ଆସି ସରିଲାଣି। ସେଠି ଆମର ଘରେ ଥୁଆ ହେଇଛି ହଗିସ୍। କ'ଣ କରିବି? ନିଅ, ଘରେ ବି ତ ଦରକାର ହବ ନା। ଘରକୁ ଯେବେ ଯିବୁ, ପ୍ରାୟ ଶୁକ୍ରବାର ଦିନ ଆମେ ଘରକୁ ପଳେଇବୁ, ତ ସେଠି ବି ତ ଦରକାର ହବ। ସେମିତିରେ ତାର ହଗିସ୍ ବେଶୀ ଯାଏ, ତ ଚଳିବ। ଆଉ ସେଠି ବି ରହିବୁ ଯାହା ବି ହେଲେ 10-15 ଦିନ ଭଳିଆ ତ ହେଇଯିବ। ତ ସେଠି ହଗିସ୍ ବି ଦରକାର ହବ, ତ ସେ ଥାଉ ସେଇଠି ଷ୍ଟକ୍ ହେଇକି। ଏଠି ଆମର କିଣା ହେଉଛି। ସେଠିକି ଗଲେ ବି କିଣିବା ପାଇଁ ହଇରାଣ ହେଇଥାନ୍ତି, କାରଣ ସେ ବ୍ରାଣ୍ଡରେ ମିଳିବ କି ନାହିଁ, ପୁଣି ତା ସାଇଜ୍ର ମିଳିବ କି ନାହିଁ, ତ ହଇରାଣ ହେଇଥାନ୍ତି। ତାପରେ ଆମର ଘର ପାଖରୁ ମାନେ 5 କିଲୋମିଟର ଯିବାକୁ ପଡ଼ିଥାନ୍ତା ମାର୍କେଟ ତ କି ହଗିସ୍ ଆଣିବା ପାଇଁ। ତ ଏଇଠି ଯେହେତୁ ପାଖରେ ଭାଇ ହଁ କିଣି ଆଣୁଛି। ତାପରେ ସେଠିକି ବାବାଙ୍କୁ ଯିବାକୁ ପଡ଼ିଥାନ୍ତା, ସେ ବି ଗୋଟେ ଆଡ଼ୁ ଭଲ ହେଇଛି। ତ ଏବେ ଭାବି ହେରିକା ଆମର ମାନେ ଘରେ ସମସ୍ତେ ଯାଇଛନ୍ତି ଭୋଜି ଖାଇବା ପାଇଁ। ମୋ ମା, ମୁଁ ତ କିଣା ହେଇକି ଆସିଥିଲା, ଖାଇଦେଲୁ। ବାବା ତାଙ୍କର ସେ କହିଲେ ନାଇଁ, ମୁଁ ମନ୍ଦିର ଯିବିନି, ମୁଁ ଚୁଡ଼ା ଖାଇଦେବି। ବାବା ତାଙ୍କର ଚୁଡ଼ା ଖାଇଦେଲେ। ଆଉ ସମସ୍ତେ ଆମର ଯାଇଛନ୍ତି ଭୋଜି ଖାଇବା ପାଇଁ। ବଚ୍ଚେ ପାଟି ବି ସବୁ ପଳେଇଛନ୍ତି, କେବଳ ମୋ ଝିଅ ଘରେ ଅଛି। ଖାଇ ପିଇକି ଆସିଗଲୁ ଶୋଇବା ପାଇଁ। ତ ବାସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, tata, bye, good night. Good night କରିଦିଅ, କହୁନ ଗୁଡ୍ ନାଇଟ୍। ବାବା ଫ୍ଲାଇଂ କିସ୍ ଦେଇଦେଲା।